ମହାବିରୋଡ ସିଦ୍ଧେଶ୍ଵର ମନ୍ଦିରରେ ବାର୍ଷିକ ଉତ୍ସବ ପାଳିତ। କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ ସିଦ୍ଧେଶ୍ଵର ମହାଦେବଙ୍କ ମନ୍ଦିରର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ମଙ୍ଗଳ କାମନା କରି ପ୍ରତିବର୍ଷ ଫଗୁ ଦଶମୀଠାରୁ ଆରମ୍ଭ ହୋଇ 3 ଦିନ ପର୍ଯ୍ୟନ୍ତ ମନ୍ଦିର ପରିସରରେ ହୋମ, ଯଜ୍ଞ ଓ ରୁଦ୍ରାଭିଷେକ ହୋଇଥାଏ। ପଣ୍ଡିତ ବଳରାମ ପଣ୍ଡା, ଜ୍ଞାନେନ୍ଦ୍ର ଦାସ, ବିଦ୍ୟାଧର ମହାପାତ୍ର, ପ୍ରସନ୍ନ ମହାପାତ୍ର ପୂଜାର୍ଚ୍ଚନା କରିଥିଲେ। ଅଞ୍ଚଳର ବିଭିନ୍ନ ଗ୍ରାମରୁ ସଂକୀର୍ତ୍ତନ ମଣ୍ଡଳୀ ଆସି ନାମ ସଂକୀର୍ତ୍ତନରେ ମନ୍ଦିର ପରିବେଶ ଆଧ୍ୟାତ୍ମିକ ସୃଷ୍ଟି ହୋଇଥିଲା। 3 ଦିନ ଧରି ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ବାବା ସିଦ୍ଧେଶ୍ୱର ବୋଲବମ୍ କମିଟିର ସମସ୍ତ କର୍ମକର୍ତ୍ତା, ପୂର୍ବତନ ସରପଞ୍ଚ ଉମେଶ ଚନ୍ଦ୍ର ସାହୁ, ବାପୁ, ଦୀପୁ, ଶୁଭମ, ଜିତୁ, ରଞ୍ଜନ, ଦେବବ୍ରତ, ଜ୍ଞାନରଞ୍ଜନ ଓ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଦୀପକ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ମୁଁ ଦେବବ୍ରତ ହାତୀ, ମହାବିରୋଡ଼। ଆମର ଏଇ ମହାବିରୋଡ଼ ସିଦ୍ଧେଶ୍ୱର ମନ୍ଦିରରେ ପ୍ରତ୍ୟେକ ବର୍ଷ ଆମର ବାର୍ଷିକ ଉତ୍ସବ ପାଳନ ହେଉଛି। ଏଇଟା ଥିଲା ପଞ୍ଚମ ବାର୍ଷିକ ଉତ୍ସବ। ଆଉ ଏଠି ସହସ୍ରାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଥିଲା ଆଉ ବହୁତ ବଡ଼ ସମାରୋହରେ ପାଳନ ହେଲା, ପାଳିତ ହେଲା। ଆଉ ତାପରେ ଆମର ଏଇ ଯେଉଁ ଯଜ୍ଞର ପୂର୍ଣ୍ଣାହୁତି ହେଲା। ଆମେ ଚାହୁଁଛୁ ଯେ ଆମ ଗାଁ, ଆମ ଗ୍ରାମର ସିଦ୍ଧେଶ୍ୱର ମନ୍ଦିରର ଉନ୍ନତି କରିବା ପାଇଁ ଆହୁରି ଏଇଭଳିଆ ସମାରୋହକୁ ବଢ଼ାଇବା ପାଇଁ ଆମେ ଚାହୁଁଛୁ। ଶ୍ରଦ୍ଧାଳୁ ବଢ଼ନ୍ତୁ, ଏତିକି ମୁଁ ପ୍ରଭୁ ସିଦ୍ଧେଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି।
ଯସ୍ୟ ପ୍ରଭାବମତୁलं ଭଗବାନନନ୍तो ବ୍ରହ୍ମା ହରସ୍ୟ ନ ହି ବକ୍ତୁମलं ବलं ଚ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଯାହାଙ୍କର ପ୍ରଭାବ ଓ ଅତୁଳ ବଳରାଶିକୁ ବର୍ଣ୍ଣନା କରିବା ପାଇଁ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, କୁବେର, ମହେଶ ପ୍ରଭୃତି ଦେବତାମାନେ ଅସମର୍ଥ, ସେଇ ମହାପ୍ରଭୁ ତ୍ରିପୁରେଶ୍ୱର ସତ୍ୱ ରଜ ତମର ପ୍ରତୀକ ମହାପ୍ରଭୁ ଶ୍ରୀ ସିଦ୍ଧେଶ୍ୱରଙ୍କର ଏ ପଞ୍ଚମ ବାର୍ଷିକ ସ୍ୱନକ୍ଷେତ୍ର ଦିବସୀୟ ମଖଯଜ୍ଞର କାର୍ଯ୍ୟକ୍ରମ ସମ୍ପାଦିତ ହୋଇଯାଇଛନ୍ତି। ବହୁ ଆଡ଼ମ୍ବର ସହିତ ଏ ଅନୁଷ୍ଠାନଟିକୁ ପରିଚାଳନା କରାଯାଉଅଛି ମଧ୍ୟ। ଏ ଅନୁଷ୍ଠାନରେ ହଜାର ହଜାର ଭକ୍ତମାନଙ୍କର ସମାଗମ ମଧ୍ୟ କାର୍ଯ୍ୟକ୍ରମ ବା ସମାଗମ ହୁଏ। 3 ଦିନ ଧରି ଏ ମହାପ୍ରଭୁଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଏ। ଅର୍ଥାତ୍ ପ୍ରତ୍ୟହ ବା ଅଙ୍କୁରାରୋପଣ, କଳସ ଯାତ୍ରା, କଳସ ସ୍ଥାପନ, ମଣ୍ଡପ ପ୍ରବେଶ।